ନିର୍ବାଚନ ଲଢ଼େଇରେ ବାଲେଶ୍ୱରରେ କିଏ କରିବ ବାଜିମାତ? ଗୋଟିଏ ପଟେ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ବାଲେଶ୍ୱରରେ ଡେରା ପକାଇଛନ୍ତି କେନ୍ଦ୍ର ବିଜେପିର ଅନେକ ନେତା। ଅନ୍ୟପଟେ ବିଜେଡି ସଂଗଠନ ବାଲେଶ୍ୱରରେ ମଜବୁତ ରହିଥିଲେ ବି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଗ୍ରହଣ କରିପାରୁନାହାନ୍ତି ଦଳର କର୍ମୀ ଏବଂ ନେତା। ସେପଟେ ଏଥର ବାଲେଶ୍ୱରରେ କଂଗ୍ରେସ ବି ଫ୍ରଣ୍ଟ ଫୁଟ୍ରେ ଲଢ଼େଇ କରୁଛି। ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କୁ ପ୍ରାର୍ଥୀ କରି କଂଗ୍ରେସ ଏଥର ବଡ଼ ଗୋଟି ଚଳାଇଛି। ତେଣୁ ଏଥର ବାଲେଶ୍ୱର କାହାର ହେବ ସେ ନେଇ ଲଢ଼େଇ ଚାଲିଛି। ତେବେ ବିଜେପି ନିଜର ସିଟ୍ ହାତରୁ ଛାଡ଼ିବାକୁ ଚାହୁଁନି, ସେଥିପାଇଁ ଜୋରଦାର ପ୍ରଚାର ଚଲାଇଛି। ପ୍ରତାପ ନନାଙ୍କୁ ପୁଣି ଜିତାଇବାକୁ ବାଲେଶ୍ୱରରେ ସମରସଜ୍ଜା କରିଛନ୍ତି ବିଜେପି ବ୍ରିଗେଡ୍। ଏଥିପାଇଁ ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ କିମ୍ବା ଓମ୍ ବିର୍ଲା, କେନ୍ଦ୍ରୀୟ ବିଜେପିର ଟପ୍ ନେତା ବାଲେଶ୍ୱରକୁ ଆସି ପ୍ରଚାର କାର୍ଯ୍ୟରେ ସାମିଲ ହେଉଛନ୍ତି। କେବଳ ସେତିକି ନୁହେଁ, ବାଲେଶ୍ୱରରେ ଏଥର ବିଜେପି କରିଛି ପାୱାର ଶୋ। ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଓ ମନମୋହନ ସାମଲଙ୍କ ମିଳିତ ରୋଡ୍ ଶୋ ଦେଖିବାକୁ ମିଳିଛି। ତେବେ ବାଲେଶ୍ୱର ଅଧୀନରେ ଆସୁଥିବା ସବୁ ବିଧାନସଭାରେ ବିଜେପି ଭୋଟ ବଢ଼ାଇବାକୁ ରଣନୀତି ଆପଣାଇଛି। ଅନ୍ୟପଟେ ବାଲେଶ୍ୱରରେ ବିଜେଡି ବେଶ୍ ସୁଦୃଢ଼ ଦଳ ଅଟେ। ଦଳର ଜବରଦସ୍ତ ନେଟୱାର୍କିଂ ଲେଖାଶ୍ରୀଙ୍କ ପାଇଁ ସବୁଠୁ ବଡ଼ ବଳ ସାଜିଛି। କିନ୍ତୁ ବିଜେପିରୁ ବିଜେଡିକୁ ଆସି ବାଲେଶ୍ୱରର ପ୍ରାର୍ଥୀ ହୋଇଥିବା ଲେଖାଶ୍ରୀଙ୍କୁ ଏବେ ବି ଦଳୀୟ କର୍ମୀ ଗ୍ରହଣ କରିନଥିବା ଚର୍ଚ୍ଚା ହେଉଛି। ତେବେ ମହିଳା କାର୍ଡ ଖେଳିବା ସହ ବାଲେଶ୍ୱରରେ ବିଜୟର ରଣନୀତି କଷିଛି ବିଜେଡି। ହେଲେ ସଂଗଠନ ପକ୍ଷରୁ ଲେଖାଶ୍ରୀଙ୍କୁ କେତେ ବଳ ମିଳୁଛି ତା ଉପରେ ନଜର ରହିଛି। ତେବେ ବାଲେଶ୍ୱରର ଅନ୍ୟ ଦୁଇ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଓ ଶ୍ରୀକାନ୍ତ ଜେନାଙ୍କର ପୂର୍ବରୁ ନିର୍ବାଚନ ରାଜନୀତିରେ ରହିଛି ଯଥେଷ୍ଟ ଅଭିଜ୍ଞତା। ତେଣୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଥିବା ଲେଖାଶ୍ରୀ କିପରି ସେମାନଙ୍କୁ ଟକ୍କର ଦେଉଛନ୍ତି ତାହା ଦେଖିବାକୁ ବାକି ରହିଛି। ଚଳିତ ନିର୍ବାଚନରେ ଶ୍ରୀକାନ୍ତ ଜେନା ପ୍ରାର୍ଥୀ ହେବା ପରେ ଆହୁରି ରୋଚକ ହୋଇଛି ବାଲେଶ୍ୱର ଲଢ଼େଇ। ତେବେ ପୂର୍ବଥର ନବଜ୍ୟୋତି ପଟ୍ଟନାୟକଙ୍କୁ ମିଳିଥିଲା 1,79,000 ଭୋଟ। କିନ୍ତୁ ଏଥର ଶ୍ରୀକାନ୍ତ ଜେନା ତାଙ୍କଠାରୁ ନିଶ୍ଚୟ ଅଧିକ ଭୋଟ ନେବେ ବୋଲି ଆଶା କରାଯାଉଛି। ତେଣୁ ଶ୍ରୀକାନ୍ତ କାହା ଭୋଟ କାଟିବେ ତା ଉପରେ ନିର୍ଭର କରିବ ବାଲେଶ୍ୱରର ବିଜୟ। ସେପଟେ ବାଲେଶ୍ୱରରେ ଶ୍ରୀକାନ୍ତଙ୍କର ଲୋକପ୍ରିୟତା ରହିଛି। କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ସେ କରିଥିବା କାମ ଆଧାରରେ ଏବେ ପ୍ରଚାରକୁ ଜୋରସୋର କରୁଛନ୍ତି। ଆଉ ସେ ନିଜେ ବିଜୟୀ ନ ହେଲେ ବି ବାଲେଶ୍ୱର ଯୁଦ୍ଧରେ ନେଇପାରନ୍ତି ନିର୍ଣ୍ଣାୟକ ଭୂମିକା। ଅନ୍ୟପଟେ ବାଲେଶ୍ୱର ଲୋକସଭା କ୍ଷେତ୍ର ଅଧୀନରେ ଆସୁଥିବା ନୀଳଗିରି ଭୋଟ ଉପରେ ଏବେ ସବୁ ଦଳର ନଜର ରହିଛି। ଗୋଟିଏ ପଟେ ନୀଳଗିରି ବହୁ ଭାବେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେଡି ପ୍ରାର୍ଥୀ ଲେଖାଶ୍ରୀ। ଅନ୍ୟପଟେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଦୁଇ ଦୁଇ ଥର ନୀଳଗିରି ବିଧାନସଭାରୁ ଜିତି ସାରିଛନ୍ତି। ତେଣୁ ନୀଳଗିରିରେ ଟକ୍କର ଜୋରଦାର ହୋଇପାରେ। ସେଥିପାଇଁ ଲୋକସଭା ଲଢ଼େଇରେ ନୀଳଗିରି ଭୋଟ ନିର୍ଣ୍ଣାୟକ ସାଜିପାରେ ବୋଲି ଚର୍ଚ୍ଚା ହେଉଛି।